ଯାହାର ପ୍ରାଣ ଗଲା। ବିରୋଧୀମାନେ ଛାତ୍ର କଂଗ୍ରେସ ବାରମ୍ବାର ପ୍ରଶ୍ନ ପଚାରିଛି, ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ଅଭାବ ପଡ଼ିଛି। ଆଜି ନିର୍ମମାନର ଶିକ୍ଷାର ଭିତ୍ତିଭୂମି ପାଇଁ ଗୋଟେ ନିରୀହ ଛାତ୍ର ଜୀବନ ଗଲା, ଯାହାର ବାପା ମା ସ୍ୱପ୍ନ ଦେଖେଇକି କଲେଜକୁ ପାଠ ପଢ଼ିବାକୁ ଛାଡ଼ିଥିଲେ, ସେ ସ୍ୱପ୍ନ ଧୂଳିସାତ ହେଲା। ସରକାର ଜବାବ ଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କାହା ଦାୟିତ୍ୱରେ? ଆଜି ପ୍ରଥମ ତ ରାଗିଂ ହେଇନାହିଁ, ବଲାଙ୍ଗୀର କଲେଜ ରାଗିଂ କଥା ସାମ୍ନାକୁ ଆସିଥିଲା, ବାଣୀ ବିହାରରେ ଆସିଛି, ସମ୍ବଲପୁରରେ ଆସିଛି। ଏତେ ସବୁ ଘଟଣା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଚିତ୍କାର କରି କହିଥିଲେ ମେଣ୍ଟର ସିଷ୍ଟମ ହେଇଛି, 8 ଜଣ ଛାତ୍ରଛାତ୍ରୀ ଗୋଟେ ଶିକ୍ଷକ ତାଙ୍କ ଦାୟିତ୍ୱ ନେବେ ତାଙ୍କ ସୁରକ୍ଷାରେ। ବାପା ମା ଚିନ୍ତା କରିକି ଯୋଉ କଲେଜରେ ରାଗିଂ ହଉନାହିଁ, ଯୋଉଠି ପିଲା ଭଲ ପାଠ ପଢିବେ ସେଠି ଛାଡୁଛନ୍ତି। ଓଡ଼ିଶାର ନମ୍ବର 1 କଲେଜର ଇଏ ଘଟଣା, ଆପଣ ରାଜ୍ୟ ସ୍ତର କଲେଜ କ'ଣ ଅବସ୍ଥା ଥିବ ଆପଣ ଚିନ୍ତା କରନ୍ତୁ। ଏଥିପାଇଁ ନିଶ୍ଚିତ ସରକାର ନବୀନ ପଟ୍ଟନାୟକ ବିଜେଡି ସରକାର ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଦାୟୀ। ରୋହିତ ପୂଜାରୀ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିବା ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ରୋହିତ ପୂଜାରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୋ ଭଉଣୀର ଜୀବନ କେମିତି ଶସ୍ତାରେ ଛାଡ଼ିପାରିବୁ ନାହିଁ। ଏମିତି କେତେ ଜୀବନ ଆପଣମାନେ ନେବେ? ଆପଣଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ଶିକ୍ଷା ଭିତ୍ତିଭୂମିର ଅଭାବ ପାଇଁ ମୋ ଭଉଣୀମାନେ ଭାଇମାନେ ଜୀବନ ଦେଉଥିବେ, ଜୀବନ ହରାଉଥିବେ। ସେ UPSC ପରୀକ୍ଷା ଦେଉଥିଲା, ସେ ପ୍ରିପେୟାର ହେଉଥିଲା, କଲେକ୍ଟର ହେଇଥାନ୍ତା, ତା ସ୍ୱପ୍ନ ଧୂଳିସାତ ହେଇଯାଇଛି। ତ ଆଉ ଗୋଟେ କଥା କୁହନ୍ତୁ, ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ଯାହା ସାମ୍ନାକୁ ଆସିଛନ୍ତି, ପ୍ରିନ୍ସିପାଲ ସାମ୍ନାକୁ ଆସୁଛନ୍ତି? ଶୁଣିବାକୁ ମିଳୁଛି ସୁପରିଟେଣ୍ଡେଣ୍ଟ ହେଉଛନ୍ତି ବିଜେଡ଼ିର ନେତାଙ୍କର ଗୋଟେ ଭଉଣୀ, ଗୋଟେ ହକି ଷ୍ଟାର, ଗୋଟେ ହକି ପ୍ଲେୟରଙ୍କର ଭଉଣୀ। ଆପଣ ଜାଣିପାରୁଛୁ, ଯେତିକି ଆମେ ଖବର ପାଉଛୁ, ସମସ୍ତ ଖବର ପାଇ ଜାଣୁଛୁ, ଦିଲୀପ ତିର୍କୀଙ୍କର ସେ ଭଉଣୀ ଭାବରେ ଆମେ ଜାଣିବାକୁ ପାଉଛୁ। ଆଜି ଆମେ ରୋହିତ ପୂଜାରୀଙ୍କୁ ଜବାବ ମାଗି ଆସିଛୁ, କ'ଣ ପାଇଁ ଆପଣ ଜାଣିକି ମଧ୍ୟ ଚୁପ୍ ହେଇ ଚୁପ୍ ସାରିଛନ୍ତି? କାହିଁକି ମୁହଁ ଫିଟାଉନାହାନ୍ତି? ଏଇଟା ସାଧାରଣ କଥା, ଗୋଟେ ରାଜ୍ୟର ସବୁଠୁ ବଡ଼ କଲେଜରେ ଏଭଳିଆ ଘଟଣା ଘଟୁଛି, କଲେଜ କର୍ତ୍ତୃପକ୍ଷ ଜାଣିକି ମଧ୍ୟ ଡେଡ୍ ବଡ଼ିକି ଆଣୁନାହାନ୍ତି, 3 ଘଣ୍ଟା ଗଡ଼ଉଛନ୍ତି, ପରମିସନ୍ ନେଲା ବେଳେ ଯାଇକି ତା ଡେଡ୍ ବଡ଼ି ମିଳୁଛି। ଯଦି ପ୍ରଥମରେ ଏମାନେ ପଦକ୍ଷେପ ନେଇଥାନ୍ତେ ତାହେଲେ ଜୀବନ ବଞ୍ଚି ଯାଇଥାନ୍ତା। କାହାକୁ ଅପେକ୍ଷା କରିଥିଲେ, କେଉଁ ସରକାର ନେତାଙ୍କୁ ଅପେକ୍ଷା କରିଥିଲେ ତା ଡେଡ୍ ବଡ଼ିକି ଆଣିବା ପାଇଁ? ଆଜି ସେ ବାପା ମାଆଙ୍କ ଆଖି ଲୁହ ଦେଖନ୍ତୁ। ନିଶ୍ଚିତ ନବୀନ ପଟ୍ଟନାୟକ ବିଜେଡ଼ି ସରକାରକୁ ସେ ନିରୀହ ବାପା ମାଆଙ୍କ ଲୁହ ପଡ଼ିବ ନିଶ୍ଚିତ। ଆଜି ଆସିଛି ଜବାବ ମାଗିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀକୁ, ତୁରନ୍ତ ଜବାବ ଦିଅନ୍ତୁ। ନିଜ ଦାୟିତ୍ୱ ଠିକ୍ କରିପାରିନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆଜିଠୁ ଆରମ୍ଭ ହେଲା ସଂଗ୍ରାମ। ଯୋଉ ଯାଏଁ ଇସ୍ତଫା ଦେଇନାହାନ୍ତି ସେ ଯାଏଁ ଛାତ୍ରଙ୍କ ଲଢ଼େଇ କରିବା। ନିଶ୍ଚିତ ନବୀନ ନିବାସ ନେଇ ବିଧାନସଭା ପର୍ଯ୍ୟନ୍ତ ଛାତ୍ର ଗର୍ଜନ କରିବ ଏବଂ ଯୋଉ ଯାଏଁ ଝିଅକୁ ନ୍ୟାୟ ମିଳିନାହିଁ ତା ପରିବାର ତମେ ଇସ୍ତଫା ଦିଅ।
ରୂପା ବୁମ୍ କାଇଁ ହେଇଗଲା, ହେଇଗଲା।
ଦେଖନ୍ତୁ, ଗୋଟେ ଛାତ୍ରୀ ପରିବାରକୁ ନ୍ୟାୟ ଦେବା ପାଇଁ, ଛାତ୍ରୀକୁ ନ୍ୟାୟ ଦେବା ପାଇଁ ଶାନ୍ତି ଶୃଙ୍ଖଳା ସହ ପ୍ରତିବାଦ କରିକି ଆସିଥିଲୁ, ଯୋଉ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ଯୋଉ ଭଳି ଭାବରେ ପୋଲିସକୁ ଲଗାଇ ଜୋର ଜବରଦସ୍ତି ଦମନ କରୁଛନ୍ତି, ଏ ସରକାର ହିଟଲର ରାଜ ଚାଲିଛି। ଏଇଟା ହିଟଲର ରାଜ, ନାଜିବାଦ ଶାସନ ଚାଲିଛି। ସରକାର ବିରୋଧରେ କେହି ପାଟି ଫିଟାଇ ପାରିବେନି। ଯିଏ ପାଟି ଫିଟାଇବ ତାକୁ।